ଗତ 2 ଦିନ ହେବ ରାଜ୍ୟବାସୀଙ୍କୁ ଦୀପାବଳି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଯେଉଁମାନେ ଠିକାରେ ଥିଲେ ସେମାନଙ୍କୁ କରାଯାଇଛି ରେଗୁଲାଇଜ୍। ଯେଉଁମାନେ ଚୁକ୍ତିଭିତ୍ତିକ ସଂସ୍ଥାରେ ଚାକିରି କରିଥିଲେ ଦୀର୍ଘ ବର୍ଷ ହେବ, ସେମାନେ ହୋଇଛନ୍ତି ରେଗୁଲାର ଏବଂ ଗୋଟେ ପ୍ରକାର ଖୁସିର ଲହର ଅଛି। କିନ୍ତୁ ୟାରି ଭିତରେ ଦୀର୍ଘ ପାଖାପାଖି 17 ବର୍ଷ ହେବ, ମୁଁ କହିବି ଚିତ୍ର ଦେଖେଇବେ ମୋ ସହଯୋଗକୁ, ଦୀର୍ଘ 17 ବର୍ଷ ହେବ ରେଳବାଇରେ ଥିବା ଠିକା କର୍ମଚାରୀ ବା ଠିକା ଶ୍ରମିକମାନେ ହୋଇପାରିନାହାନ୍ତି ରେଗୁଲାର ଏବଂ ଅକଥନୀୟ ଅତ୍ୟାଚାର ତାଙ୍କ ଉପରେ ହେଉଛି, ଶୋଷଣର ଶିକାର ହେଉଛନ୍ତି, ଯାହାକି ସେମାନେ ଅଭିଯୋଗ କରୁଛନ୍ତି। ଆଜି ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଏମାନେ ରେଳ ସଦନର ମୁଖ୍ୟ ଫାଟକ ଘେରାଉ କରୁଛନ୍ତି ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ ଚିତ୍ର, ଅନେକ ଶ୍ରମିକମାନେ ଅଛନ୍ତି ଯେଉଁମାନେ ରାଜରାସ୍ତାରେ ଅଛନ୍ତି। ଆମେ ଯିବା, ତାଙ୍କର ମୁଖ୍ୟ ଯିଏ ରହିଛନ୍ତି ତାଙ୍କ ସାଙ୍ଗରେ କଥା ହେବା, କ'ଣ ପ୍ରକୃତ କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, କ'ଣ ପାଇଁକି ଦିଆଯାଇଛି ଧାରଣା ଏବଂ କିଏ କାହା ପକ୍ଷରୁ ଦିଆଯାଇଛି ଧାରଣା, କ'ଣ ଦାବି?
ଜୟ ଭୀମ। ମୋ ନାଁ ଭୈରବ ପ୍ରସାଦ ବେହେରା, ଭୀମ ଆର୍ମି ଭାରତ ଏକତା ମିଶନ ଷ୍ଟେଟ୍ ସେକ୍ରେଟାରୀ। ଠିକା କର୍ମଚାରୀଙ୍କୁ ଶୋଷଣ କରାଯାଉଥିବାର ବିଭିନ୍ନ ଅଭିଯୋଗ ସବୁବେଳେ ହେଇଥାଏ। ସେହିପରି ରାଜଧାନୀ ସ୍ଥିତ କୋଚିଂ ଡିପୋରେ ମଧ୍ୟ ଯେଉଁ 500 ପାଖାପାଖି ଠିକା କର୍ମଚାରୀ ଅଛନ୍ତି, ତାଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରାହେଉଛି। ଏନେଇ ଆମେ ବିଗତ 5 ମାସ ଧରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ରାଷ୍ଟ୍ରପତିଙ୍କ ସଚିବାଳୟ, ଡାଇରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ଗ୍ରିଭାନ୍ସ, ରେଳ ମନ୍ତ୍ରଣାଳୟରେ ଅଭିଯୋଗ କରିଥିଲୁ, ଲେବର କମିଶନକୁ ମଧ୍ୟ କରିଥିଲୁ। କିଛି ସୁଫଳ ନ ମିଳିବାରୁ 22 ଅଗଷ୍ଟ 2022ରେ ମଧ୍ୟ ରେଳ ସଦନ ଘେରାଉ କରିଥିଲୁ। ଆମର ଯିଏ N K Samal, chief rolling stock engineer କୋଚିଂର, ସେ ସବୁ ପ୍ରତିଶ୍ରୁତି ପୂରଣ କରିବେ ବୋଲିକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା। ଦୀର୍ଘ 2 ମାସ ପରେ ବି ଶ୍ରମିକମାନଙ୍କୁ ମାସର 7 ତାରିଖ ସୁଦ୍ଧା ଦରମା ମିଳୁନାହିଁ, ବୋନସ୍ ନାହିଁ, ଗ୍ରାଚୁଇଟି ନାହିଁ, ଏରିୟର ନାହିଁ, ତାଙ୍କ ପାଇଁ ରେଷ୍ଟ ହାଉସ୍ର ସୁବିଧା ନାହିଁ, କ୍ୟାଣ୍ଟିନ୍ ନାହିଁ, କିଛି ସୁବିଧା ନାହିଁ, ତାଙ୍କର ପିପିଇ କିଟ୍ ବି ନାହିଁ ତାଙ୍କୁ, ଆଉ ତାଙ୍କର ନାଇଟ୍ ଆଲାଉନ୍ସ ନାହିଁ ତାଙ୍କୁ। ଏମିତିକି ମହାଲକ୍ଷ୍ମୀ ନାମକ ଗୋଟେ ଠିକାଦାର ଥିଲା, ସେ ଅପର ଗିୟରର ପିଲାମାନଙ୍କର ଜଣେକା 28,000 ପାଖାପାଖି 60 ପିଲାଙ୍କର କାଟିକି ନେଇଗଲା। ତା ବିଷୟରେ ବି କିଛି ସେମାନେ କହୁନାହାନ୍ତି। PF ESR contribution ଠିକ୍ ସମୟରେ ଠିକ୍ ମାତ୍ରାରେ ଜମା ହେଉନି, ତ ସେମାନେ ସୁବିଧା ପାଉନାହାନ୍ତି। ଆମ୍ବୁଲାନ୍ସର ରହିବା କଥା, ଫାଷ୍ଟ ଏଡ଼ର ବି ସୁବିଧା ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ଅଛି। ତେଣୁ ଏହି ଅସୁବିଧାକୁ ସବୁ ରେଳ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜିର ବିଶାଳ ଆନ୍ଦୋଳନ, ରେଳ ସଦନ ଘେରାଉ।
ତେବେ କ'ଣ ଭାଇ ରହିଛି ପ୍ରକୃତ ଘଟଣା କ'ଣ? ଆପଣ କହୁଛନ୍ତି ଯେ ଏସବୁ ଏତେ ସବୁ ସମସ୍ୟା ରହିଛି, ତେବେ ଏତେ ସବୁ ସମସ୍ୟା ଥିଲା ପରେ କ'ଣ ପାଇଁକି ଆପଣମାନେ ସ୍ୱର ଉତ୍ତୋଳନ କରିନଥିଲେ ଏବଂ ଯଦି ଉତ୍ତୋଳନ କରିଥିଲେ କାହା କାହାକୁ ଆପଣ ଅଭିଯୋଗ କରିଥିଲେ ଏବଂ ୟା ଭିତରେ ପ୍ରକୃତ ରହସ୍ୟଟା କ'ଣ?
ମୋ ନାଁ ସର୍ବେଶ୍ୱର ନାୟକ, ମୁଁ ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ସଚିବ ଏବଂ ଶ୍ରମିକ ମହାସଂଘ ଯେଉଁ ଅଛି ଆମର ଡିପୋ ସଭାପତି ମୁଁ। ଦେଖନ୍ତୁ, ଏଠି ଯେଉଁ ରେଳ ବିଭାଗ ରାଜଧାନୀ କୋଚିଂ ଡିପୋ ଭୁବନେଶ୍ୱରରେ ଅଛି, ଏଠି କଣ୍ଟ୍ରାକ୍ଟର ଏବଂ ଯେଉଁ ଠିକାଦାର ରେଳ ବିଭାଗ ଭିତରେ ଚାଲିଛି ଚୋରା ପିରତି, ଯାହାର ପ୍ରମାଣ ଆପଣମାନେ ବି ଦେଖିପାରୁଥିବେ। ଯଦି ଚୋରା ପିରତି ଚାଲିନଥାନ୍ତା, ଆଜି ରାଜରାସ୍ତାରେ ରେଳ ସଦନ ଆଗରେ ଶ୍ରମିକମାନେ ଆଜି ଏକଜୁଟ ହୋଇକି ବସିନଥାନ୍ତେ। ଏହାର କାରଣ ହେଉଛି, ଦେଖନ୍ତୁ ଆପଣ, ବର୍ଷ ବର୍ଷ ଧରି ଶ୍ରମିକମାନେ କାମ କରୁଛନ୍ତି, ତାଙ୍କୁ ବୋନସ୍ ଠିକ୍ରେ ମିଳୁନି, ବର୍ଷ ବର୍ଷ ତାଙ୍କ ଏରିୟର ଠିକ୍ରେ ମିଳୁନି, ତାଙ୍କ PF ପଇସା ତାଙ୍କୁ ଠିକ୍ରେ ମିଳୁନି। ଯାହାଫଳରେ ଏଇ ଘଟଣାକୁ ଆମେ ମାନେ ଭାରତ ଯେଉଁ ରେଲୱେ ମିନିଷ୍ଟର ଅଛନ୍ତି, ଇଣ୍ଡିଆନ୍ ଚିଫ୍ ରେଲୱେ ମିନିଷ୍ଟର, ତାଙ୍କୁ ବି ଦେଖା କରିଥିଲୁ। 22/8/2022ରେ ଆମେ ଏଇ ରେଳ ସଦନ ଆଗରେ ବି ପୁଣି ଥରେ ଘେରାଉ କରିଥିଲୁ। ଆମର 5 ଜଣିଆ ଟିମ୍ ଯିଏକି ଦୀର୍ଘ ଦେଢ଼ ଘଣ୍ଟା କାଳ ଯେଉଁ ଚିଫ୍ ଇଞ୍ଜିନିୟରିଂ ଯିଏ ଅଛନ୍ତି ତାଙ୍କ ସହିତ ଆମର କଥାବାର୍ତ୍ତା ହୋଇଥିଲା ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ମାସ ଭିତରେ ଏହାର ମାନେ ସବୁ ସମସ୍ତ ଦାବି ପୂରଣ କରିବେ। ଆଜକୁ ଏକ ମାସ ଯାଇକି ବୋଧେ 2 ମାସ ବିତିଗଲାଣି, ରେଳ ବିଭାଗ ଏଠି ନାହିରେ ଜଡ଼ା ତେଲ ପକେଇକି ନିଘୋଡ଼ ନିଦରେ ଶୋଇଛି।
ମୁଖ୍ୟ କଥା ହେଉଛି 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ବିଜ୍ଞପ୍ତି ଜାରି କରିଛନ୍ତି ଯେ ସମସ୍ତ ଠିକା କର୍ମଚାରୀମାନେ ରେଗୁଲାଇଜ୍ ହେଲେ। ଇଏ ଗୋଟେ ପ୍ରକାର ଖୁସି ଖବର ରାଜ୍ୟବାସୀଙ୍କ ପାଇଁ। ସେଠି ଏମାନେ କ'ଣ ପାଇଁ ତାଙ୍କ ଭିତରେ ଯାଉଛନ୍ତି?
ଦେଖନ୍ତୁ, ନବୀନ ସରକାର ଯେତେବେଳେ ଡିକ୍ଲାରେସନ୍ ଆପଣ ଦେଇଛନ୍ତି, ଆମେ ତ welcome କରୁଛୁ, ଯାହାତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ ରେଗୁଲାର ହେଇଯିବେ। କିନ୍ତୁ ଇଏ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେହେତୁ ରେଳ ବିଭାଗ, ତାଙ୍କମାନଙ୍କ କଥା କ'ଣ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି? ଏମାନେ ଯେତେବେଳେ ଖଟୁଛନ୍ତି, ୟାଙ୍କ ପାଇଁ ଗୋଟେ ମାନେ ଦେଖିବେ ଆପଣ ନିଜେ ଚାଲନ୍ତୁ, ସେ ଯେଉଁ ଅଛି ଆମର ରାଜଧାନୀ କୋଚିଂ ଡିପୋ, ଆପଣ ନିଜେ ଦେଖନ୍ତୁ, ଏଠି ପଡ଼ିଗଲେ ତାଙ୍କ ଗୋଡ଼ ହାତ ଭାଙ୍ଗି ଯାଉଛି, ତାଙ୍କ ପାଇଁ ଗୋଟେ ମେଡ଼ିକାଲ ସୁବିଧା ନାହିଁ, ଏଠି ତାଙ୍କ ପିପିଇ କିଟ୍ ଗୋଟେ ନାହିଁ, ତାଙ୍କ ପାଇଁ ଫାଷ୍ଟ ଏଡ୍ ବକ୍ସ ନାହିଁ, ପିଇବା ପାଇଁ ବି ପାଣି ନାହିଁ।
କ'ଣ ରହିବ ଆପଣଙ୍କର ଦାବି?
ଆମ ଦାବି ହେଉଛି ସମାନ ଦରମାକୁ ସମାନ କାମ ଦିଆଯାଉ ଲୋକ ଶ୍ରମିକ ଭାଇମାନଙ୍କୁ ଏବଂ ପୂର୍ବରୁ ଯେଉଁ ଠିକାଦାରମାନେ ଯେଉଁ ବକେୟା ପଇସା ରଖିଛନ୍ତି ଶ୍ରମିକମାନଙ୍କର, ତାଙ୍କୁ ତୁରନ୍ତ ପଇଠ କରାଯାଉ।
କାହାକୁ ଅଭିଯୋଗ କରିଥିଲେ ଆଜି ଯେଉଁ ଦେଇଛନ୍ତି, ୟା ପୂର୍ବରୁ କାହାକୁ?
ତା ପୂର୍ବରୁ ତ ଆମେ ଟୋଟାଲ ମିନିଷ୍ଟର ଲେଭେଲ ଚିଠି କରିଥିଲୁ। ତାପରେ ବି ରେଳ ସଦନ ଯେଉଁ ଘେରାଉ କରିଥିଲୁ 22/8/2022ରେ, ଆମେ ଯେଉଁ ଆମର ରେଳ ଷ୍ଟକ୍ ଇଞ୍ଜିନିୟର ଯିଏ ଅଛନ୍ତି ତାଙ୍କର ଚିଫ୍, ତାଙ୍କ ସହିତ ଆମେ ଦେଖା କରିଥିଲୁ ଏବଂ ଆମର ଦାବି ବି ଆମେ ଜଣେଇଥିଲୁ।
ଦାବି ପୂରଣ ନହେଲେ କ'ଣ ଆପଣ ଭାବିଛନ୍ତି ମନସ୍ଥ?
ତ ଏବେ ଯଦି ଆମର ଦାବି ପୂରଣ ନହେଲା, ଆଗାମୀ ଗୋଟେ ମାସ ଭିତରେ ଆମେ ଆମର ଭୀମ ଆର୍ମିର ଚିଫ୍ ଯିଏ ଚନ୍ଦ୍ରଶେଖର ଆଜାଦ, ତାଙ୍କୁ ଆମେ ଭୁବନେଶ୍ୱର ଡାକିବୁ ଏବଂ ବିରାଟ ଜନ ଆନ୍ଦୋଳନ କରିବୁ। କରିବା ସହିତ ଭାରତର ରେଳ ବନ୍ଦ ଡାକରା ଦେବୁ, ରେଳର ଚକ ଅଖ ଗଡ଼େଇ ଦେବୁ ନାହିଁ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯିଏ ଥିଲେ ଇଏ ସଂଗଠନର ମୁଖ୍ୟ ଯେ ଯେତେବେଳେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ସମସ୍ତ ଠିକା କର୍ମଚାରୀକୁ ନିୟମିତ କରାଯାଇଛି ବା ଯେଉଁ ଅର୍ଡ଼ର ପାସ୍ କରାଯାଇଛି, କିନ୍ତୁ ଏଠି ଯେତେବେଳେ ଶହ ଶହ ଶ୍ରମିକ, ହଜାର ହଜାର ଶ୍ରମିକ ରେଳବାଇରେ କାମ କରୁଛନ୍ତି ଏବଂ ଠିକା ଅଣ୍ଡରରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ମୌଳିକ ସୁବିଧା ମିଳିପାରି ନାହିଁ, ତେବେ ୟାଙ୍କର ଦୁଃଖ କେବେ ଶୁଣିବେ ସରକାର? ମୁଖ୍ୟମନ୍ତ୍ରୀ ଯଦି ଏଥିରେ ହସ୍ତକ୍ଷେପ ନ କରିବେ, ତେବେ ଯେଉଁ କେନ୍ଦ୍ରର ଯେଉଁ ଅଧିକାରୀ ଅଛନ୍ତି ସେ କେବେ ଏବେ ମାନେ ଏଥିରେ ତାଙ୍କର କେବେ ହସ୍ତକ୍ଷେପ ହେବ ଏବଂ କେବେ ନ୍ୟାୟ ପାଇବେ? ନା ଏମାନେ ଯେଉଁ ଦାବି କରୁଛନ୍ତି ବା ଦାବି ପୂରଣ ନହେଲେ ଯାହା ଠିକ୍ କରିଛନ୍ତି ଯେ ଆଗକୁ ରେଳରୋକ କରିବେ ଏବଂ ଯେଉଁ ଭୀମ ଆର୍ମି ପକ୍ଷରୁ ଆନ୍ଦୋଳନ କରିବେ ବୋଲି। ତେବେ ଦେଖାଯାଉ କେଉଁ ବାଟକୁ ଯାଉଛି ୟାଙ୍କର ଆନ୍ଦୋଳନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।